ଖୋର୍ଦ୍ଧା ରୋଡ଼ ରେଳମଣ୍ଡଳ ପକ୍ଷରୁ ରେଲୱେ ଷ୍ଟାଡିୟମରେ ୬୫ତମ ରେଳ ସପ୍ତାହ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ପାଳନ କରାଯାଇଛି। ଏହି ଉତ୍ସବରେ ଖୋର୍ଦ୍ଧା ରୋଡ଼ ମଣ୍ଡଳର ରେଳ ପ୍ରବନ୍ଧକ ଶ୍ରୀ ଶଶିକାନ୍ତ ସିଂହ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବୃହତ ରେଳ ୟାର୍ଡ ମଧ୍ୟରେ କଟକ ଓ ସୁକିନ୍ଦା ରୋଡ୍ ଷ୍ଟେସନ କ୍ଷୁଦ୍ର ୟାର୍ଡର ସୁରକ୍ଷା ସିଲ୍ଡ ଜିତିଛି। ଶ୍ରୀମତୀ ପୂର୍ଣ୍ଣିମା ସିଂ, ଶ୍ରୀ କଲ୍ୟାଣ ପଟ୍ଟନାୟକ, ଅଶୋକ କୁମାର ପ୍ରମୁଖ ଏହି ଉତ୍ସବରେ ଯୋଗ ଦେଇଥିଲେ ଓ ରଞ୍ଜନ କୁମାର ମହାନ୍ତି ଏହାକୁ ପରିଚାଳନା କରିଥିଲେ। ଏହି ଅବସରରେ କର୍ମଚାରୀ ଏବଂ ଭାରତ ସ୍କାଉଟ ଗାଇଡ୍ସର ଶିଶୁମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଜଟଣୀରୁ ପ୍ରଦୀପ୍ତ କୁମାର ମାର୍ଥାଙ୍କ ରିପୋର୍ଟ, P9 news Odia.